ଏବେ ବାହାନଗା ସେଇ ଟ୍ରେନ୍ ଭିତରେ ହିଁ ଅଛି ଯେ ଟ୍ରେନ୍। ବଡ଼ ଭାଇ।
ଆଜ୍ଞା।
ଭିତରେ କ'ଣ କ'ଣ ମିଳିଲା?
କ'ଣ?
ତ ଜୟ ଜଗନ୍ନାଥ ସାନ, ପୁଣି ଚାଲେ ଆପଣ ଭାଇ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆଜି ସକାଳୁ ପୁରା ମାଇଣ୍ଡ କାଲିଠୁ ମାଇଣ୍ଡ ସେଟ୍ କରିଥିଲି ଯେ ବାହାନଗା ଯିବି ଷ୍ଟେସନ୍, ଦେଖିବି କେମିତି କି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ତ କାଟାକୁଟି ଚାଲିଛି ନା କି ଟ୍ରେନ୍ଟାକୁ ସେ ସବୁ ଦେଖିବି ବୋଲି ମୁଁ ସକାଳୁ ଘରୁ ବାହାରି ପଡ଼ିଛି। ଟ୍ରେନ୍ ଧରବା, ଟ୍ରେନ୍ ଧରିକି ଯିବା। ତ କଣ୍ଟିନ୍ୟୁ ରହିଥା ବ୍ଲଗ୍ରେ। ତ ଯିବା ଚାଲ ସେଠକୁ। ଓକେ, ଟ୍ରେନ୍ଟା ପୁଣି ଦେଖା ହେବ। ତ ଫାଇନାଲି ସାଙ୍ଗମାନେ, ବାରିପଦା ଷ୍ଟେସନ୍ ପହଞ୍ଚିଗଲି। ବାରିପଦା ଷ୍ଟେସନ୍ ପହଞ୍ଚାଇକି ଭିଡ଼ିଓଟା ଆଉଥରେ ଷ୍ଟାର୍ଟ କଲି। ଦେଖ, ବାରିପଦା ଷ୍ଟେସନଟା ରାତିରେ କେମିତି ଦେଖାଯାଏ। ତ ଫାଇନାଲି ସାଙ୍ଗମାନେ, ଟ୍ରେନ୍ରେ ଚଢ଼ିଗଲି। ତାପରେ ଯିବା ସିଟ୍କୁ, ଆପଣମାନଙ୍କୁ ଦେଖେଇବି। ତ କଣ୍ଟିନ୍ୟୁ ରହିତା ବ୍ଲଗ୍ରେ। ତ ଫାଇନାଲି ସାଙ୍ଗମାନେ, ବାଲେଶ୍ୱର ଷ୍ଟେସନ୍ ପହଞ୍ଚିଗଲି। ଏବେ ଏଇଠୁ ଆଉ ଗୋଟେ ଟ୍ରେନ୍ ଧରିବି। ଲୋକାଲ୍ ଟ୍ରେନ୍ ଧରତେ ହେବ ମୋତେ। ଲୋକାଲ୍ ଟ୍ରେନ୍ ଧରିଲେ ମାନେ ଯେ ବାହାନଗା ପହଞ୍ଚି ପାରିବି। ତ କଣ୍ଟିନ୍ୟୁ ରହିତା ବ୍ଲଗ୍ରେ। ଯିବା ଚାଲ ବାହାନଗା। ଏଇଠି ଟିକେ ୱେଟ୍ କରେ ଲୋକାଲ୍ ଟ୍ରେନ୍କୁ, ତାପରେ ଏଇଠୁ ବାହାରିବା। ତ ଫାଇନାଲି ସାଙ୍ଗମାନେ, ବାହାନଗା ପାଇଁ ଟ୍ରେନ୍ ଧରି ପକେଇଲି ଲୋକାଲ୍। ତ ଏବେ ଯିବି ବାହାନଗା, ଡାଇରେକ୍ଟ ବାହାନଗାରେ ଦେଖା ହେବ। ତ କଣ୍ଟିନ୍ୟୁ ରହିତା ବ୍ଲଗ୍ରେ। ତ ଯିବା ଚାଲ ସେଠି। ତ ଫାଇନାଲି ସାଙ୍ଗମାନେ, ବାହାନଗା ଷ୍ଟେସନ୍ ପହଞ୍ଚିଲି। ଏବେ ଦେଖେଇବି ଆପଣଙ୍କୁ ଟ୍ରେନ୍ଟା। ତ କଣ୍ଟିନ୍ୟୁ ରହିଥାଉ ବ୍ଲଗ୍ରେ। ତ ଯିବା ଚାଲ ସିଟ୍କୁ, ସବୁ କିଛି ଦେଖାଉଛୁ। ତ ଯିବା ଚାଲ। କରୁଛି। କରୁଛି ଭିଡ଼ିଓ, ଦେଖାଯାଉ କେମିତି ଲାଗେ ଆସୁଛୁ।
ତ ସାଙ୍ଗମାନେ, ଏଇ ତ ଭିତରକୁ ଯେତେ ଇଚ୍ଛା ହେଉଛି, ହେଲେ ଡର ବି ଲାଗୁଛି ଯେ କାଳେ ପାଲଟି ପୁଲଟା ଯିବ ଯଦି ପୁରା ସିନ୍ ଖରାପ ହେଇଯିବ ପୁଣି। ଗୋଟେ ଭୟ ଲାଗୁଛି, ଅଖାଡ଼ୁଆ ଟାଇପ୍ର ଯେମିତି ହେଇଛି ନା ଟ୍ରେନ୍, ଗୋଟେ ଭୟ ଲାଗୁଛି। ଦେଖ କେମିତି କି ହେଇଛି ଟ୍ରେନ୍ ଗୁଡ଼ାକ, ଆଉ କାଟି କୁଟାକି ତ ଅଧା ସାରିଦେଲେଣି। ଯାଅ କି ପାଇଁ ନା ଏରିଆଟାକୁ ଆସୁଛି, ଏମିତିରେ ଭୟ ଲାଗୁଥିଲା। ଭିତରକୁ ଢୁକିବି ନା ନାଇଁ? ଢୁକିନେ ମାନେ ବି ହବ ଯେ, କି ଢୁକିବି କଣ? ଥାଉ, ଗୋଟେ ଭୟ ଲାଗୁଛି। ବେକାରଟାରେ ଢୁକିକି କିଛି ଫାଇଦା ହେବନି। ଭିତରକୁ ଅଖାଡ଼ୁଆ ଟାଇପ୍ର ପୁରା ପାଲଟିକି ଅଛି। ସେପଟକୁ ପାଲଟିଗଲା ମାନେ ସିନ୍ ଖରାପ ହେଇଯିବ। ତାଠୁ ବଦଳ ବାହାରିଯିବା, କିଛି ଦରକାର ନାହିଁ। ସେପଟକୁ ଯିବା ଚାଲ, ଆପଣମାନଙ୍କୁ ଦେଖାଉଛି। ତ କଣ୍ଟିନ୍ୟୁ ରହିଥା ବ୍ଲଗ୍। ରୁହ, ତୁମର ପଚାରିବି ଦୁଇଟା କ୍ୱେଶ୍ଚନ୍ ଭାଇ। ବଡ଼ ଭାଇ।
ଆଜ୍ଞା।
ଭିତରେ କ'ଣ କ'ଣ ମିଳିଲା?
କ'ଣ ମିଳୁଛି ଆଉ, ଏଇ କପଡ଼ା ଆଉ କପଡ଼ା ମୁପଡ଼ା, ପାଣି ବୋତଲ ଫାଣି ବୋତଲ ସବୁ ମିଳୁଛି।
ଏଇଗା ସବୁ ନା?
ହଁ।
ଡେଡ୍ ବଡି ଫେଡ୍ ବଡି ଆଉ କିଛି ତାର ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି ଭାଇ, ଯେ କହୁଥିଲେ ଯେ ଇଞ୍ଜିନ୍ ଭିତରୁ ନା ମୁଣ୍ଡ ଗୋଟେ ବାହାରିଛି।
ନା, କିଛି ବାହାର ନାହିଁ, ଡେଡ୍ ବଡି ଫେଡ୍ ବଡି। ନା, ମୁଣ୍ଡ ଫୁଣ୍ଡ କିଛି ବାହାର ନାହିଁ।
ସେମିତି କିଛି ବାହାରି?
ନା, ସେମିତି କିଛି ବାହାର।
ପୁରା କ୍ଲିନ୍ ହେଇଯାଇଛି ନା?
ପୁରା କ୍ଲିନ୍।
ଆଜ୍ଞା ଭାଇ, thank you ଭାଇ। ଭାଇ, ଆପଣ କିଛି କହିବେ?
ନାଇଁ, ମୁଁ କିଛି ତ ଦେଖି ନାହିଁ।
ନା, ମାନେ ଆପଣ ଏକା ଲୋକାଲ ନା କ'ଣ?
ଆମେ ଲୋକାଲ।
ଭାଇ, ଯେତେବେଳେ ଇଏ ଶବ ବାହାରା ଗଲା, ଆପଣ ଥିଲେ ଏଇଠି?
ନା।
ଥିଲେନି ନା ସେଇଠି? ମାନେ ପୁରା ଭୟଙ୍କର ଟାଇପ୍ର ପୁରା ଇଏ ଦୃଶ୍ୟ ଥିବ ନା?
ଆମେ ଆସିବା ଟିକେ ଲେଟ୍ ହେଇଗଲା।
ପୁରା ଅଲ୍ ଇଣ୍ଡିଆ ଥରିଗଲା ଆଉ ଏଇ କେସ୍ରେ। ଆଉ କି କହିବା କୁହ, ଆମ ଓଡ଼ିଶାରେ ହିଁ ଘଟବା ଥିଲା ଏଇସବୁ ଘଟଣା।
ହଁ।
ତ ସାଙ୍ଗମାନେ, ଏବେ ବାହାନଗା ସେଇ ଟ୍ରେନ୍ ଭିତରେ ହିଁ ଅଛି, ଯେ ଟ୍ରେନ୍ ଭିତରେ ଦୁର୍ଘଟଣା ଘଟିଥିଲା, ସବୁ କିଛି ହେଇଥିଲା। ତ ସେଇ ଟ୍ରେନ୍ ଭିତରେ ହିଁ ଅଛି, କଟାକଟି ଚାଲିଛି। ମୁଁ ଦେଖୁଛି ସବୁ। ଦେଖ କେମିତି କି ନଜାରାଟା ଭିତରଟା ଦେଖୁଛ ତ? ଏବେ ବି ପୁରା ପୁରା ଭୟ ଲାଗୁଛି ଭିତରେ ଢୁକିଲା ବେଳକୁ, ଆଉ ସ୍ମେଲ୍ ବି ହେଉଛି ଏଠି ଏବେ ବି। ତାହେଲେ କି ହେଇଥିଲା ଭାବ ସାଙ୍ଗମାନେ। ତ ଆପଣମାନଙ୍କୁ ଦେଖେଇଲି ଭିତରେ ବି କେମିତି କି, ଯେଟା ଦେଖେଇ ପାରିଲି ସେଇଟା ଆପଣମାନଙ୍କୁ ଦେଖେଇଲି। ତ କଣ୍ଟିନ୍ୟୁ ରହିଥା ବ୍ଲଗ୍ରେ। ତ ସାଙ୍ଗମାନେ, ଦେଖିଲି, କ'ଣ କହିବି, ଯେମିତି ଆମେ ପାଣି ବୋଟଲକୁ ମୁଡ଼ି ଦେଉନୁ ଯେମିତି ହେଇଯାଏ, ପୁରା ସେମିତି ମୁଡ଼ି ମୁଡ଼ିକି ପୁରା ମାନେ ଟ୍ରେନ୍ ପୁରା ମୁଡ଼ି ହେଇଛି, ଡବା ଗୁଡ଼ାକ, ବଗି ଗୁଡ଼ାକ ପୁରା ମୁଡ଼ି ହେଇଛି। ତାହେଲେ ଲୋକର କ'ଣ କି ହେଇଥିବ, ଆପଣମାନଙ୍କୁ ତ ଭିତରେ ଚଢ଼ିକି ବି ଦେଖେଇଲି ଭିତରେ। ତ ଦେଖିଲେ, କେମିତି କି ଲାଗିଲା ଭିଡ଼ିଓଟା? ଭାଇ, ବାରିପଦାରୁ ସକାଳ 4ରୁ ଉଠିକି ଆସିକି ଏଠି ଭିଡ଼ିଓ ବନଉଛୁ ବାହାନଗାରେ, ପୁଣି କେବେ ବି ଆସିନି ଏଇଠକୁ, ଫାର୍ଷ୍ଟ ଟାଇମ୍ ଆସିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଲା, ତାହେଲେ କ'ଣ କ'ଣ କରତେ হবে ଜାଣିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏସବୁ କରିଦେବେ। ଆଉ ଯେତେ ପାରେ ଭିଡ଼ିଓଟାକୁ ସେୟାର ମାରିବେ। ଯଦି ଆମ ଭିଡ଼ିଓରେ, ଏଇ ଭିଡ଼ିଓରେ ଯଦି 1000 ଲାଇକ୍ ହେଇଗଲା ନା, ତାହେଲେ ନେକ୍ସଟ ଟାଇମ୍ ଆଉ ଥରେ ଆସିବି। ଆଉ ପୁରା ଭିତରେ ପଶି ପଶିକି ଆଉ ଜାଗା ଜାଗାରେ ବାକି ରହିଛି, ସେଗାର ବି ଆପଣମାନଙ୍କୁ ଭିତରେ ପଶି ପଶିକି ଦେଖେଇବି ଯେ କ'ଣ କି ମିଳିଛି, କ'ଣ ନାହିଁ, ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ବାଇ, ଆଶା କରୁଛି ଆମ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସୁଥିବ। ଏଇଟା କହିକି ରହୁଛୁ, ବାଏ।